ଟେକ୍ନୋଲୋଜି ମଣିଷ ପାଇଁ ନୂତନ ଆଶାର ଆଲୋକ ଆଣିଛି। ମଣିଷ ଟେକ୍ନୋଲୋଜି ସହ ଅସମ୍ଭବ କାର୍ଯ୍ୟକୁ କରିବାରେ ମଧ୍ୟ ସମ୍ଭବ ହୋଇଛି। 10 ଜଣ ଲୋକଙ୍କ କାମ ଏକାଥରକେ ଟେକ୍ନୋଲୋଜି କରିପାରୁଛି, ସେ ମଧ୍ୟ ବହୁତ କମ୍ ସମୟରେ। ଏଆଇ ଆଧାରିତ ଚାଟବୋଟ୍ ମଣିଷଙ୍କ କାମକୁ ପୂର୍ବ ଅପେକ୍ଷା ଅଧିକ ସରଳ କରିଦେଉଛି। ଏନେଇ ଗୁଗୁଲ ସିଇଓ ସୁନ୍ଦର ପିଚାଇ ଏକ ଇଣ୍ଟରଭ୍ୟୁରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ନିଜର ମନ୍ତବ୍ୟ ରଖିଛନ୍ତି। ତାଙ୍କ କହିବା ଅନୁସାରେ, ଏଆଇ ଆଧାରିତ ଟେକ୍ନୋଲୋଜିର ବହୁତ ଗୁଡ଼ିଏ ଫାଇଦା ରହିଛି, ହେଲେ ଏଥିରେ ତ୍ରୁଟି ବହୁତ ବିପଜ୍ଜନକ ହୋଇପାରେ। ଯଦି ଏହି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭୁଲ ହାତକୁ ଚାଲିଯାଏ, ତେବେ ଏହା ବିଶ୍ୱରେ ତାଣ୍ଡବ ରଚିବ ଏବଂ ବହୁତ କ୍ଷୟକ୍ଷତି କରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏଆଇ ଟେକ୍ନୋଲୋଜିରେ ନେଗେଟିଭ ପଏଣ୍ଟସ୍ ତାଙ୍କୁ ଅନେକ ରାତି ଶାନ୍ତିରେ ଶୁଆଇ ଦେଇନି। ଟେକ୍ନୋଲୋଜି ଦ୍ରୁତ ଗତିରେ ଅଗ୍ରଗତି କରୁଥିବାରୁ ଏହାର ଅପବ୍ୟବହାରକୁ ନେଇ ଚିନ୍ତା ବଢୁଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରତ୍ୟେକ କମ୍ପାନୀର ପ୍ରତ୍ୟେକ ଉତ୍ପାଦକୁ ପ୍ରଭାବିତ କରିବ। ସେ କହିଛନ୍ତି ଯେ ସମାଜ ଏଆଇ ସହିତ ଜଡ଼ିତ ନିୟମାବଳୀ ଅନୁସରଣ କରିବା ଉଚିତ ଏବଂ ଏହା ପ୍ରତି ଦାୟୀ ରହିବା ଉଚିତ। Bureau report, NNS Odia.